ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବୀରବଲ ବୋଲି ଜଣେ ଆକବର ବାଦଶାହଙ୍କର ରାଜଦରବାରରେ ମନ୍ତ୍ରୀ ଥିଲେ, ତାଙ୍କର ପରାମର୍ଶଦାତା ଥିଲେ। ଆକବର ବୀରବଲଙ୍କ କାହାଣୀ ପ୍ରାୟ ସମସ୍ତେ ଜାଣିଛନ୍ତି, ବହୁତ ବହୁଳ ଭାବରେ ପ୍ରଚାରିତ। ବୀରବଲଙ୍କର ବୁଦ୍ଧିମତ୍ତା, ବୀରବଲଙ୍କର ଯେଉଁ ଜ୍ଞାନ, ଆକବର ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ପ୍ରତ୍ୟେକ ସମୟରେ ଯୁଆଡ଼େ ବି ଯାଆନ୍ତି ବୀରବଲଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। କୌଣସି ସମୟରେ ଉଭୟ ଛଦ୍ମବେଶରେ ରାଜ୍ୟରେ ବୁଲୁଛନ୍ତି, ପ୍ରଜାମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ, ଅନ୍ୟମାନଙ୍କର ଭାବନା ଏବଂ ଅନ୍ୟମାନଙ୍କର ଚିନ୍ତାଧାରାକୁ ଜାଣିବା ପାଇଁ ଉଭୟ ଯାଉଛନ୍ତି। ଏ ସମୟରେ ରାଜା ଦେଖିଲେ, ବାଦଶାହ ଦେଖିଲେ ଯେ ଆଗରୁ ଜଣେ କାଠୁରିଆ କାଠ କାଟିକି ମୁଣ୍ଡେଇକି ଆସୁଛନ୍ତି। ବୀରବଲକୁ ବାଦଶାହ ଆକବର କହୁଛନ୍ତି, ହେ ବୀରବଲ, ଏ ଯେଉଁ ଲୋକଟା କାଠ ମୁଣ୍ଡେଇକି ଆସୁଛି, ସେ ଲୋକଟା ବାଦଶାହ ଆକବରଙ୍କ ବିଷୟରେ କ'ଣ ଭାବୁଥିବ? ତ ବୀରବଲ ହଠାତ୍ କହିଲେ, ମହାରାଜ, ସିଏ ସେୟା ହିଁ ଭାବୁଥିବ ଯାହା ଆପଣ ତା ବିଷୟରେ ଭାବୁଛନ୍ତି। ଆପଣ କ'ଣ ତା ବିଷୟରେ ଭାବୁଛନ୍ତି କୁହନ୍ତୁ। ତ ବୀରବଲ କହିଲେ, ମୁଁ ଭାବୁଛି ଏ ଲୋକଟା ଏଡ଼େ ବଦମାସ ଲୋକ, ଯାଇକି ଜଙ୍ଗଲରୁ କାଠ ଗୁଡ଼ାକ, ଗଛ ଗୁଡ଼ାକ କାଟିକି ସଫା କରିଦେଉଛି, ଗଛ ଗୁଡ଼ାକ ନଷ୍ଟ କରୁଛି, ସେ କାଠ ଗୁଡ଼ାକ ଆଣିକି ଜାଳି ପକାଉଛି, ସେ କାଠ ଗୁଡ଼ା ଆଣିକି ବଜାରରେ ବିକ୍ରି କରିଦେଉଛି। ଇଏ ୟାକୁ ନିଶ୍ଚିତ ଭାବରେ ଦଣ୍ଡିତ କରିବା ଦରକାର, ୟାକୁ ଫାଶୀ ଦେଇଦେବା ଦରକାର। ତ ସେ ଲୋକଟି କ'ଣ ଚିନ୍ତା କରୁଛି ଏ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ବାଦଶାହ ଆକବର କହିଲେ, ମୁଁ ସେଇ ଗଛର କୋରଡ଼ରେ, ଗଛ ପଛରେ ଲୁଚି ଯାଉଛି, ତମେ ସେ ଲୋକଟାକୁ ପଚାରିବ ବାଦଶାହ ଆକବରଙ୍କୁ ସେ କ'ଣ ବୋଲି ଭାବୁଛି, ମୋର ଭାବନା ତା ଉପରେ ସେଇଆ। ଠିକ୍ ଅଛି। ବର୍ତ୍ତମାନ ବାଦଶାହ ଆକବର ଗୋଟେ ଗଛ ପଛରେ ଲୁଚିଗଲେ। ଯେତେବେଳେ ସେ ଲୋକ କାଠୁରିଆଟି ବୀରବଲଙ୍କ ପାଖରେ ପହଞ୍ଚିଲା, ବୀରବଲ ତାକୁ ପଚାରିଲେ, ଭାଇ ଟିକେ ରହିଲ ରହିଲ, ତମେ ଗୋଟେ କଥା ଶୁଣିଲଣି ନା? କ'ଣ? ନା, ବାଦଶାହ କାଲି ରାତିରେ ଚାଲିଗଲେ, ଆକବରଙ୍କର କାଲି ରାତିରେ ଦେହାନ୍ତ ହେଇଛି ଏବଂ ସକାଳୁ ସକାଳୁ ତାଙ୍କୁ କବର ଦିଆ ସରିଲାଣି। କାଠ ଗୋଛାଟାକୁ ତଳେ ପକାଇଦେଲା ସେ କାଠୁରିଆ, କହିଲା, ଭଲ ହେଲା, ଏଭଳିଆ ଗୋଟେ ବଦମାସ ଲୋକ ମରିଯିବାଟା ଭଲ। ଯାହା ହଉ, ୟା ପରେ ଯଦି କିଏ ରାଜା ହେବ, ଭଲ ଭାବରେ ରାଜ୍ୟକୁ ଶାସନ କରିବ। ଆମେ ତ ଯେଉଁ ଦୁଃଖୀ, ଯେଉଁ କଷ୍ଟରେ ଥିବା କଥା ଥିଲୁ, ଆମେ ତ ମୁଁ ତ କାଠ କାଟିକି ଜଙ୍ଗଲରେ ବିକ୍ରି ନ ବିକ୍ରି କଲେ ମୋର ତ ପରିବାର ପ୍ରତିପୋଷଣ ହେବ ନାହିଁ। ପ୍ରଜାମାନଙ୍କ ପାଇଁ ସେ କରୁଛନ୍ତି କ'ଣ? ପ୍ରଜାମାନଙ୍କ ସୁଖ ଦୁଃଖ ସେ କେଉଁଠି ବୁଝୁଛନ୍ତି? ପ୍ରତ୍ୟେକ ସମୟରେ ଦାରିଦ୍ର୍ୟ ଭିତରେ ପ୍ରଜାମାନେ ଗତି କରୁଛନ୍ତି, ପ୍ରତ୍ୟେକ ସମୟରେ ଅନ୍ନ କଷ୍ଟରେ ଲୋକମାନେ ବଞ୍ଚୁଛନ୍ତି। ତେଣୁ ସେଭଳିଆ ରଜା ମରିଯିବାଟା ଭଲ କହି କାଠ ଗୋଛାଟି ମୁଣ୍ଡେଇ ଲୋକଟି ଚାଲିଗଲା। ବର୍ତ୍ତମାନ ବାଦଶାହ ଆକବର ଗଛ ଉହାଡ଼ରୁ ବାହାରକୁ ଆସିଲେ ଏବଂ ଯେତେବେଳେ କଥା ହେଉଛନ୍ତି ବୀରବଲଙ୍କ ସାଥିରେ, ବୀରବଲ କହିଲେ, ଆଜ୍ଞା, ଆପଣ ଯେଉଁଭଳି ଭାବରେ ତା ବିଷୟରେ ଭାବୁଥିଲେ, ସିଏ ବି ଆପଣଙ୍କ ଭିତରେ ଠିକ୍ ସେୟା ଭାବୁଛି। ତେଣୁ ଆପଣ ମନ ଭିତରେ ଅନ୍ୟମାନଙ୍କ ପ୍ରତି ଯାହା ଭାବନା ରଖିବେ, ସିଏ ବି ଆପଣଙ୍କ ମନ ଭିତରେ, ସେ ବି ଆପଣଙ୍କ ପାଇଁ ସେଇ ଭାବନା ତା ମନ ଭିତରେ ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାଦଶାହ ଆକବର କହିଲେ, ନାହିଁ, ଏଇ ଗୋଟିଏ ଉଦାହରଣରେ ମୁଁ କେବେ ବି ଏ ସିଦ୍ଧାନ୍ତରେ ଉପନୀତ ହୋଇପାରିବି ନାହିଁ, ମୋତେ ଆଉ ଗୋଟିଏ ଦେଖିବାକୁ ପଡ଼ିବ। ତ ସେଇଠି ହିଁ ଠିଆ ହେଇଛନ୍ତି। କିଛି ସମୟ ପରେ ଗୋଟିଏ ବୁଢ଼ୀଟିଏ ସେପଟୁ ଘାସ ଗଣ୍ଡିଏ କାଟି ସେ ଘାସକୁ ମୁଣ୍ଡରେ ମୁଣ୍ଡେଇକି ଆସୁଥିଲା। ବର୍ତ୍ତମାନ ବାଦଶାହ ଆକବର ବୀରବଲଙ୍କୁ ପଚାରିଲେ, ବୀରବଲ, ଏଇ ଯେଉଁ ବୁଢ଼ୀଟି ଆସୁଛି ସେ ମୋ ବିଷୟରେ କ'ଣ ଭାବୁଥିବ? ନା, ଆପଣ ଯାହା ଭାବୁଛନ୍ତି ତା ବିଷୟରେ, ସେ ଆପଣଙ୍କ ବିଷୟରେ ସେୟା ଭାବୁଥିବ। ଆପଣ ତା ବିଷୟରେ କ'ଣ ଭାବୁଛନ୍ତି କୁହନ୍ତୁ। ବାଦଶାହ ଆକବର କହିଲେ, ମୋତେ ଲାଗୁଛି ଏ ବୁଢ଼ୀ ମାଉସୀ ଏତେ ଅଣ୍ଟା ତାର ନଇଁଗଲାଣି, ଏତେ କଷ୍ଟ ପାଉଛି, କେତେ କଷ୍ଟରେ ସେ ଘାସ ଗଣ୍ଡିଏ କାଟିଛି, ତାକୁ ନେଇକି ତାର କେଉଁ ଗାଈକି ଖାଇବାକୁ ଦେବ, କେତେ କଷ୍ଟ କରୁଛି, କେତେ ହଇରାଣ ହେଉଛି ସିଏ। ତା ପ୍ରତି ମୋର ଦୟା ଆସୁଛି, ତା ପ୍ରତି ମୋର ମୋତେ ଇଚ୍ଛା ହେଉଛି ତା ପାଇଁ କିଛି କରିବା ପାଇଁ, ତାକୁ ତାର କିଛି ବନ୍ଦୋବସ୍ତ କରିବା ପାଇଁ ଇଚ୍ଛା ହେଉଛି। ଠିକ୍ ଅଛି, ଏ ଭାବନା ତ ଆପଣଙ୍କର ଅଛି, ବୁଢ଼ୀ ଆପଣଙ୍କ ପ୍ରତି କ'ଣ ଭାବୁଛି ଦେଖାଯାଉ। ପୁଣି ଯାଇ ଗଛ ମୂଳେ ବାଦଶାହ ଲୁଚିଗଲେ ଏବଂ ବୁଢ଼ୀଟି ଯେତେବେଳେ ଆସି ପହଞ୍ଚିଲା ବୀରବଲଙ୍କ ପାଖରେ, ବୀରବଲ ତାକୁ ଅଟକେଇଲେ, କହିଲେ, ମାଉସୀ, ତୁମେ ଜାଣିଛ କାଲି ରାତିରେ ବାଦଶାହ ଆକବର ଚାଲିଗଲେ? ବୁଢ଼ୀ ମୁଣ୍ଡରୁ ଘାସ ବିଡ଼ାଟା ଖସି ପଡ଼ିଲା ତଳକୁ। ସେ ସତେ ଯେମିତି ବାହୁନିବାକୁ ଲାଗିଲା, ଆହା, କେଡ଼େ ଭଲ ଲୋକ ଥିଲେ, କେତେ ସୁନ୍ଦର ଭାବରେ ପ୍ରଜାମାନଙ୍କୁ ଶାସନ କରୁଥିଲେ, କେତେ ଭଲ ଥିଲେ ସିଏ, ଆଉ ସମସ୍ତଙ୍କୁ ଭଲ ବଢ଼ିଆ କାମ କରୁଥିଲେ, ଧର୍ମ ଉପରେ ବି ଅନେକ କାମ କରିଛନ୍ତି, ସମସ୍ତ କାହା କୌଣସି ପ୍ରଜାମାନଙ୍କ ସେଥିରେ ଭେଦଭାବ ସେ ରଖିନାହାନ୍ତି। ଏତେ ସୁନ୍ଦର ରାଜା, ଏତେ ସୁଶାସକ ମରିଗଲେ। ଆହା, ଏ ସଂସାର, ଏ ରାଜ୍ୟକୁ ଆଉ ଗୋଟେ ଭଲ ରାଜା ମିଳିବ କି ନାହିଁ? ଆଉ ଜଣେ ଯିଏ ଆସିବ ସିଏ କିଭଳି ଶାସନ କରିବ? ମୋ ଆୟୁଷ ହେଲେ ତାଙ୍କୁ ଲାଗିଯାଇଥାନ୍ତା, ସିଏ ହେଲେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ। ଏଇଭଳି କାନ୍ଦି କାନ୍ଦି ବୁଢ଼ୀ ଘାସ ବିଡ଼ାଟି ଧରିକି ଚାଲିଗଲା। ବର୍ତ୍ତମାନ ବାଦଶାହ ଆକବର ଗଛ ଉହାଡ଼ରୁ ବାହାରିକି ଆସିଲେ। ବୀରବଲ ତାଙ୍କୁ ପଚାରିଲେ, ମହାରାଜ, ଆପଣ ଦେଖିପାରିଲେ ତ? ଆପଣ ଏଥର ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ତ ଯେ ଆପଣଙ୍କର ଭାବନା ଅନ୍ୟ ପ୍ରତି ଯାହା, ସେମାନଙ୍କର ଭାବନା ମଧ୍ୟ ଆପଣଙ୍କ ପ୍ରତି ସେୟା ହିଁ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଆମେ ଯେତେବେଳେ ଆମ ସାମ୍ନା ଲୋକକୁ ଦେଖୁ, ତା ବିଷୟରେ ଆମର ଭାବନା ଯାହା, ତା ବିଷୟରେ ଆମେ ଯାହା ଚିନ୍ତା କରୁ, ତା ମନ ଭିତରେ ମଧ୍ୟ ସେଇ କଥା ଚିନ୍ତା କରାଯାଏ, ସେଇ କଥା ହିଁ ସେ ଚିନ୍ତା କରେ। କାହିଁକି ନା ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦେଇଛି ସଳଖି। ଯିଏ ଯେହେତୁ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ମୋ ସାମ୍ନା ଲୋକ ଭିତରେ ଅଛନ୍ତି, ମୋ ଭିତରେ ବି ଅଛନ୍ତି, ତେଣୁ ସେଇ ଏକା ହିଁ ସମ୍ପର୍କ, ସେଇ ଏକା ହିଁ ଭାବନା ଉଭୟଙ୍କ ମନରେ ଜାଗ୍ରତ ହେବା ସ୍ୱାଭାବିକ। ଆମେ ଯଦି କାହା ବିଷୟରେ ଖରାପ ଭାବୁଛେ, ସେ କେବେ ବି ଆମ ବିଷୟରେ ଭଲ ଭାବିପାରିବ ନାହିଁ। ଆମେ ଯଦି କାହା ବିଷୟରେ ଭଲ ଭାବୁଛେ, ସିଏ ଆମକୁ କେବେ ବି ଖରାପ ଭାବିପାରିବ ନାହିଁ। ତେଣୁ ଏ ସଂସାର ଭିତରେ ଆମେ ଯେତେବେଳେ ନିଜକୁ ଉପସ୍ଥାପିତ କରୁ, ଆମେ ଯେତେବେଳେ ନିଜକୁ ସଂସାରର ସମସ୍ତଙ୍କ ଭିତରେ ପରିଚିତ କରାଉ, ଆମର ଭାବନା ଯାହା, ଆମେ ଯାହା ଅନ୍ୟମାନଙ୍କ ବିଷୟରେ ଭାବୁ, ସେ ମଧ୍ୟ ଆମ ବିଷୟରେ ସେୟା ହିଁ ଭାବନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ସମସ୍ତଙ୍କ ବିଷୟରେ ଭଲ ଭାବିବା ପାଇଁ। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରୁ ଭଲ ଗୁଣକୁ ଆହରଣ କରିବାକୁ ଚେଷ୍ଟା କରିବା, ଭଲ ଗୁଣକୁ ଖୋଜିବାକୁ ଚେଷ୍ଟା କରିବା। ତାହେଲେ ହିଁ ଯାଇ ଆମକୁ ମଧ୍ୟ ସମସ୍ତେ ଭଲ କହିବେ ଆଉ ଆମକୁ ସମସ୍ତେ ଭଲ ଚିନ୍ତା କରିବେ। ଆମେ ଆମର ଭାବନା ଭିତରେ ଯଦି କଦର୍ଯ୍ୟ ଚିନ୍ତାଧାରା ରଖୁ, ଆମର ଭାବନା ଭିତରେ ଆମେ ଯଦି ଖରାପ ଭାବନାରେ ଭାବିତ ହଉ, ତାହେଲେ ଆମର ସାମ୍ନା ଲୋକ ମଧ୍ୟ ଆମକୁ ଠିକ୍ ସେଇଭଳି ଭାବରେ ଭାବିବ। ତେଣୁ ଏ କଥାକୁ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଯେତେବେଳେ ଅନ୍ୟମାନଙ୍କ ସାମ୍ନାକୁ ଯାଉଛନ୍ତି, କେବେ ବି ତାଙ୍କ ବିଷୟରେ ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ। ପ୍ରତ୍ୟେକ ସମୟରେ ଯଦି ଆମେ ସକାରାତ୍ମକ ଚିନ୍ତା କରିବା, ଯଦି ପ୍ରତ୍ୟେକ ସମୟରେ ଆମେ ଠିକ୍ ଭାବନାରେ ଭାବିତ ହେବା, ତାହେଲେ ଏ ସଂସାର ଭିତରେ ଆମେ ମଧ୍ୟ ଅତି ଆନନ୍ଦରେ, ଅତି ଖୁସିରେ, ଅତି ସମ୍ମାନର ସହିତ ବଞ୍ଚିପାରିବା। ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।